ଘେରାଉ କରିବା ପାଇଁ ଚେତାବନୀ ଦେଲେ ପଂଚାୟତବାସୀ। ମହଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଅବସ୍ଥିତ ଲଳିତଗିରି ଗ୍ରାମର ବଡ଼ ପୋଖରୀ। କିନ୍ତୁ ଏହି ବଡ଼ ପୋଖରୀ ନିଲାମିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ବଡ଼ ପୋଖରୀ ପାର୍ଶ୍ୱରେ ତିନୋଟି ୱାର୍ଡର ଶତାଧିକ ଗ୍ରାମବାସୀ ବାସ କରନ୍ତି। କିନ୍ତୁ ପୋଖରୀର ନିଲାମ ପ୍ରକ୍ରିୟା ବିଳମ୍ବ ହେବାରୁ ପୋଖରୀରେ ସମ୍ପୂର୍ଣ୍ଣ ଦଳ ଭର୍ତ୍ତି ହୋଇଯାଇଛି। ଫଳରେ ପୋଖରୀଟି ବର୍ତ୍ତମାନ ସାପ, ବେଙ୍ଗ ଓ ମଶାମାନଙ୍କର ଆଶ୍ରୟସ୍ଥଳ ପାଲଟିଛି। ଏହାର ପ୍ରଭାବରେ ପୋଖରୀ ପାର୍ଶ୍ୱରେ ବସବାସ କରୁଥିବା ଗ୍ରାମବାସୀମାନଙ୍କ ପରିବାରମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ଜ୍ୱର, ଥଣ୍ଡା ସହିତ ବିଭିନ୍ନ ବିଷଧର ସରୀସୃପର ଭୟରେ କଳାତିପାତ କରୁଛନ୍ତି ଗ୍ରାମବାସୀ। ଏହା ସହ ନିଲାମି ବିଳମ୍ବ ହେଉଥିବାରୁ ସରକାରଙ୍କ ରାଜସ୍ୱ ହାନି ହେଉଛି ଏବଂ ପୋଖରୀ ଭିତରେ ଦିନକୁ ଦିନ ଦଳ ମଧ୍ୟ ବଢ଼ିବାରେ ଲାଗିଛି। ଦୀର୍ଘ 3 ମାସ ଭିତରେ ତିନିଥର ବ୍ଲକ ପ୍ରଶାସନ ଓ ପଞ୍ଚାୟତ ତରଫରୁ ନିଲାମି ପାଇଁ ନୋଟିସ୍ ଜାରି ହୋଇଥିଲେ ମଧ୍ୟ ନିଲାମି ଦିନ ଏହାକୁ ପଞ୍ଚାୟତ ଜିପିଓ ବାତିଲ କରିଥିବାରୁ ଏହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତ ଅଗଷ୍ଟ ମାସରୁ ଅକ୍ଟୋବର ମାସ ଭିତରେ ତିନିଥର ନିଲାମି ପାଇଁ ନୋଟିସ୍ ଜାରି ହୋଇଥିଲା। କିନ୍ତୁ ଦୁଇଥର ବ୍ଲକ ପ୍ରଶାସନ ବାତିଲ କରିଥିବା ବେଳେ ଥରେ ଆବଶ୍ୟକୀୟ ଅର୍ଥ ପୈଠ ନ କରିବାରୁ ଗୋଟେ ଏସ୍ଏଚ୍ଜି ଗ୍ରୁପକୁ ବ୍ଲାକଲିଷ୍ଟ କରାଯାଇଥିଲା। ଫଳରେ ଯଦି ଆଗାମୀ 7 ଦିନ ଭିତରେ ବଡ଼ ପୋଖରୀର ବ୍ଲକ ପ୍ରଶାସନ ତରଫରୁ ଆଇନ ମୁତାବକ ନିଲାମ ନ ହୁଏ, ତାହେଲେ ଲଳିତଗିରି ଗ୍ରାମବାସୀମାନେ ମହଙ୍ଗା ବ୍ଲକ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ମହଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କ'ଣ ଆପଣଙ୍କ ନାଁ?
ମୋ ନାଁ ବଳରାମ ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏ ଯେଉଁ ବନ୍ଦ ରହିଲା ଆଜି ପୋଖରୀ ନିଲାମ, କ'ଣ ହେଇଛି?
ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁଯାୟୀ 29/10/2024ରେ ଆଜି ନିଲାମ ଧାର୍ଯ୍ୟ ପାଇଁ ତାରିଖ ଘୋଷଣା କରାଯାଇଥିଲା। ଯେହେତୁ ବର୍ତ୍ତମାନ ବିଡ଼ିଓ ଫେର ଚିଠି କଲେ, ମାନେ ଆମର ପଞ୍ଚାୟତ ଅଧିକାରୀ ଜିପିଓ ଯିଏ, ସେ ଯେ ନାହାନ୍ତି, ଛୁଟିରେ ଅଛନ୍ତି। ଆଉ ବିଡ଼ିଓ ତାଙ୍କ ଚିଠିରେ ଲେଖିଛନ୍ତି ବାତ୍ୟା ପାଇଁ କାର୍ଯ୍ୟବ୍ୟସ୍ତ ଥିବାରୁ ସେଥିପାଇଁ କ୍ୟାନସଲ୍ କରାଗଲା ଆଜି ପାଇଁ, ଆଜି ଡେଟ୍ଟା।
ପୁଣି କେଉଁ ଦିନ ହେବ?
ଆଗାମୀ ଡେଟ୍ ଆମେ ନୋଟିସ୍ ମାଧ୍ୟମରେ ଫେର 15 ଦିନ ଭିତରେ ଆମେ ଆପଣଙ୍କୁ ଜଣାଇଦେବୁ ଆଉ।
ବିଡ଼ିଓ କ'ଣ ନୋଟିସ୍ କରିଥିଲେ ଆଜି ବନ୍ଦ ହେବ ବୋଲି?
ବିଡ଼ିଓ କାଲି ଚିଠି କରିଛନ୍ତି ଆଉ।
କହିଲେ ଏଇଟା ତ ପଞ୍ଚାୟତ ଯେତିକ ସବୁ ଗ୍ରୁପ୍ ଅଛନ୍ତି, ଯିଏ ଭାଗ ନେଉଛନ୍ତି, ସେମାନେ ପ୍ରିପେୟାର ହେଇକି ସବୁଥରକ ଆଉଛନ୍ତି, ଫେରିକି ଯାଉଛନ୍ତି। ଆଜି ବି ଆସିଥିଲେ, ଫେରିକି ଗଲେ ଏବଂ ତାଙ୍କୁ ବି ଏ ବାବଦରେ ଆଗରୁ ଜଣା ହେଇନଥିଲା, କ'ଣ ପାଇଁ?
ନାଇଁ, ଜଣାଇ ନଥିଲା। ଆଜି ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ତାଙ୍କୁ ଜଣାଇ ଦିଆଗଲା। ଫେର ନିର୍ଦ୍ଧାରିତ ତାରିଖ, ପରବର୍ତ୍ତୀ ତାରିଖ ପରେ ତାଙ୍କୁ ନୋଟିସ୍ କରାହେଇ ଜଣାଯିବ।
ସେମାନେ ବି ସେମାନଙ୍କର ସମୟ ନଷ୍ଟ କରିକିରି ଆସୁଛନ୍ତି। ସେମାନେ ବି ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ବାରମ୍ବାର ଆଉଛନ୍ତି, ବାରମ୍ବାର ଫେରିକି ଯାଉଛନ୍ତି। ତେଣୁ ସେଥିପ୍ରତି ପ୍ରଶାସନର କିଛି ବି ନିଘା ରହୁନି। ଏଇଟା କ'ଣ କାହା ମନମାନିରେ ଚାଲିଛି ନା କାହା ଚାପରେ ସବୁ ବନ୍ଦ କରାଯାଉଛି?
ସେଥିପ୍ରତି ସେ ଚାପରେ। ଯେହେତୁ ବର୍ତ୍ତମାନ ବିଡ଼ିଓ ଆମକୁ ଚିଠି କଲେ, ଆମେ ବିଡ଼ିଓଙ୍କ କଥା ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ।
ସେଟା ଆପଣ ଭାବୁନାହାନ୍ତି ରାଜସ୍ୱ ହାନି ହେଉଛି ଏବଂ ଦଳ ଯେଉଁ ପଇଛି, ପ୍ରବଳ ଦଳ ହେବା ଯୋଗୁଁ ଯେଉଁ ତିନୋଟି ୱାର୍ଡ଼ର ଲୋକ ସେଠି ଅନେକ ରୋଗାକ୍ରାନ୍ତ ବି ହେଉଛନ୍ତି, ମଶା, ମାଛି, ସାପ, ବେଙ୍ଗ ପ୍ରବଳ ହେଉଛନ୍ତି ସେ ଗାଡ଼ିଆ।
ନାଇଁ, ଇଏ ନିଲାମ ହେଲେ ପଞ୍ଚାୟତର ରାଜସ୍ୱ ବଢ଼ିବ ନିଶ୍ଚିତ। ନିଲାମ ନହେଲେ ପଞ୍ଚାୟତର ରାଜସ୍ୱ ଲସ୍ ହେବ। ତାପରେ ଯେଉଁ ମଶା ମାଛି କଥା କହୁଛନ୍ତି, ପରବର୍ତ୍ତୀ ସମୟରେ ନିଲାମ ହେଲେ ତାକୁ ସଫା କରିକି ମଶା ମାଛି ଦାଉରୁ ରକ୍ଷା ପାଇବେ ଆଉ।
ଏଇ ଯେଉଁ ବର୍ତ୍ତମାନ ଏ ଯେଉଁ କିଏ କିଏ ଆସିଥିଲେ ବ୍ଲକରୁ ଆଜି?
ବ୍ଲକରୁ ବର୍ତ୍ତମାନ ଆମର ଜିପିଓ ଚାର୍ଜ ଯେଉଁ ଅଛନ୍ତି ଆମର ବାରିକି ବାବୁ, ଆମର ପିଓ ସମସ୍ତେ ଆସିଥିଲେ ଆଉ।
କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ରତ୍ନାକର ବିଶ୍ୱାଳ।
କ'ଣ କହିବେ, ଏ ଯେଉଁ ବଡ଼ ପୋଖରୀ ନିଲାମ ଆଜି ବନ୍ଦ ରହିଲା, କ'ଣ?
ନିଲାମ ତ ବାରମ୍ବାର ଏଥରକ ମିଶେଇକି ତିନିଥର କ୍ୟାନସଲ୍ ହେଲାଣି। ତାର କ'ଣ ଆମ ବ୍ଲକ୍ ପ୍ରଶାସନ କ'ଣ ଆ ପାଇଁ କରୁଛନ୍ତି, ଆମେ ତା ବିଷୟରେ ଜାଣିନୁ। ସିଏ ଖାଲି ବାରମ୍ବାର କାହା ପ୍ରେସରରେ କି କ'ଣ ପାଇଁ ସେଇଟା କ୍ୟାନସଲ୍ କରୁଛନ୍ତି, ଆମେ ବି ଜାଣିନୁ। ଆମେ ବି ସାଧାରଣ ଲୋକ ହିସାବରେ ଆମେ ଆସୁଛୁ, ବସୁଛୁ, ନିଲାମ ହେବ ବୋଲି ଆମକୁ ଚିଠି ହେଉଛି କି ଯେଉଁ ଲୋକଙ୍କୁ କୁହା ଜଣା ହେଉଛି, SIG group ଜଣା ହେଉଛି, ସେମାନେ ବି ଆସିକି, ମା ଭଉଣୀମାନେ ଆସିକି ବାରମ୍ବାର ଏଠି ଫେରିକି ଯାଉଛନ୍ତି। କିନ୍ତୁ ଏହାର ବିକଳ୍ପ କିଛି ଆମର ବ୍ଲକ୍ ପ୍ରଶାସନ ଆଗରେ କୌଣସି ବିକଳ୍ପ କିଛି ଚିନ୍ତା କରୁନାହାନ୍ତି। ତାହାଦ୍ୱାରା ଯାହାକି ଆମ ପଞ୍ଚାୟତରେ ରାଜସ୍ୱ ଏକରେ ଇଏ ହେଉଛି, ତାପରେ ପଞ୍ଚାୟତରେ ଏଇ ଗୋଟେ ପୋଖରୀ ବାରମ୍ବାର ତିନିଥର କ୍ୟାନସଲ୍ କରିବାର ଆର ମୂଳ କିଏ ତାହା ବି ଆମେ ବର୍ତ୍ତମାନ ଜାଣିପାରୁନୁ। ବ୍ଲକ୍ ପ୍ରଶାସନ କାହା ଇଙ୍ଗିତରେ ଚାଲୁଛନ୍ତି ତାହା ବି ଆମେ ଜାଣିପାରୁନୁ। ଯଦି ଏଇ ପ୍ରକାର ପ୍ରଶାସନ ଏଇ ପ୍ରକାର ଚାଲେ, ତେଣୁକରି ନେକ୍ସଟ ଏଇ 7 ଦିନ ଭିତରେ ଯଦି କିଛି ବିକଳ୍ପ କିଛି ନ କରାହୁଏ, ଲଳିତଗିରିବାସୀ ତାର ଦୃଢ଼ ପଦକ୍ଷେପ ନେବେ ଏବଂ ବ୍ଲକ୍ ଘେରାଉ କରିବାର ବି ବ୍ୟବସ୍ଥା କରାଯିବ।
ଏ ଦଳ ଅଧିକା ହେଇଗଲାଣି ବର୍ତ୍ତମାନ, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଦଳ ତ ଆଜି ଯେଉଁ କହିଲେ ଯେ ବ୍ଲକ୍ BDO sir କହିଲେ ଯେ ଆମର ଆଜି ମୁଁ ଯେହେତୁ ବାତ୍ୟା ପାଇଁ ଆଜି ଆସିପାରିଲିନି, ଅସୁବିଧା ଥିଲା। ଅସୁବିଧା ଠିକ୍ ଅଛି, ବ୍ଲକରେ ଯଦି BDO ନାହାନ୍ତି, ତାଙ୍କ ଆଡ଼ିସନାଲ୍ BDO ଆସିପାରିଥାନ୍ତେ କି ଆଉ କୌଣସି ପ୍ରଶାସନ ବସେଇକି ଯେ ନିଲାମ କରିପାରିଥାନ୍ତେ, କିନ୍ତୁ ତାହା କରେଇଲେ ନାହିଁ। କିନ୍ତୁ ସେ ଯେଉଁ ବାତ୍ୟା କଥା କହୁଛନ୍ତି, ଯଦି ଲୋକଙ୍କର ହିତ କଥା ଚିନ୍ତା କରନ୍ତି, ତାହେଲେ ସେଠି ଯେଉଁ 7ଟି ଗାଁ ଅଛି, ସେ ଯେଉଁ ଗାଁ 7ଟି ଗାଁର ସେ ଯେଉଁ ଲୋକ ବାସ କରୁଛନ୍ତି, ସେଠି କେଉଁ ପରିସ୍ଥିତିରେ କେଉଁ ଝାଡ଼ା ବାନ୍ତି ହେଉଛି କି କାହାକୁ ଜ୍ୱର ହେଉଛି, ସେଥିପାଇଁ ଦାୟୀ କିଏ ହେବ? ତେଣୁକରି ସେଇ ଯେଉଁ ଦଳରେ ଦ୍ୱାରା ତା ଦେହରେ ମଶା ମାଛି, ସେ ପୋଖରୀ ଗୋଟାଏ ବର୍ଷ ହେଲାଣି ସେ ପଡ଼ିକି ରହିଲାଣି, ତାକୁ ସଫା ହେଉନି। ଯେତିକି ଦଳ ପୋଖରୀଟା ଯଦି ଯେଉଁ ବାତ୍ୟା ଗଲା, ବର୍ଷାଟା ଲାଗିକି ରହିଲା, ତା ଦେହରେ ଦଳ ପଚିକି ନଷ୍ଟ ହେଉଛି, ତା ଦେହରେ ବହୁତ ମାଛି ମଶା ହେଉଛନ୍ତି, ଯାହାକି ନେକ୍ସଟ ଯେଉଁ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଯାହା ଆଞ୍ଚ ଆସିବ, ସେଥିପାଇଁ ବ୍ଲକ ପ୍ରଶାସନକୁ ହିଁ ଦାୟୀ କରାଯିବ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ କେଶବ ଚନ୍ଦ୍ର ବାରିକ, ମୁଁ ଇନଚାର୍ଜ GPDO ଅଛି। ଏ ନିଲାମ ଆଜିକୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ରେଗୁଲାର GPO ଆସିଲେ ସେଟାକୁ ଆଉ ଥରେ କରାହେବ। BDO notice କରିଛନ୍ତି। BDO ବି ଅନ୍ୟ ବାତ୍ୟା ପୁନର୍ଥା ଥଇଥାନ ଆକଳନ
BDO କେଉଁଦିନ ନୋଟିସ୍ କରିଥିଲେ?
BDO କରିଥିଲେ ନୋଟିସ୍ 15 ଦିନ ତଳେ ନୋଟିସ୍ ହେଇଥିଲା। ତାପରେ
ଯେ ଆଜି ହେବା କଥା 29 ତାରିଖରେ ଆଜି ହେବା କଥା, 29 ଅକ୍ଟୋବରରେ ହେବା କଥା, କିନ୍ତୁ ହଠାତ୍ ଆଜି କ୍ୟାନସେଲ୍, ଆଗରୁ ଜଣା ହେଲାନି।
ଗଲାକାଲି ଡେଟ୍ରେ ନୋଟିସ୍ କରାହେଇକି ଏଟା ପରବର୍ତ୍ତୀ ପର୍ଯ୍ୟାୟକୁ ଘୁଞ୍ଚେଇ ଦିଆଗଲା ସେଇ ତାରିଖଟା।
ଆଜି ବନ୍ଦ ହେବ ବୋଲି କାଲିଠାରୁ ନୋଟିସ୍ ହେଇଛି?
ଆଜ୍ଞା।
ଏଇଟା ତ ଜଣା ହେଇନି, ପଞ୍ଚାୟତରେ ମରା ହେଇନି ତ କାହାକୁ ଜଣା ହେଇନି।
ହଁ, ପଞ୍ଚାୟତରେ ମରା ହେଇଛି। ଆଉ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେବ ସେଇଟା 15 ଦିନିଆ ନୋଟିସ୍ କରିକି ଜଣାଇ ଦିଆଯିବ।
ମାନେ ବାରମ୍ବାର ନୋଟିସ୍, ରାଜସ୍ୱ ହାନି ହେଉଛି, ବାରମ୍ବାର ବନ୍ଦ ରହୁଛି। ପ୍ରଥମ ଅକ୍ସନ୍ ଯିଏ ବ୍ଲାକ୍ ଲିଷ୍ଟେଡ଼ ହେଲେ, ଦ୍ୱିତୀୟ ଥର ନୋଟିସ୍ ହେଲା, ପୁଣି ବନ୍ଦ କରାହେଲା GPOର ଅନୁପସ୍ଥିତି ଯୋଗୁଁ, ତୃତୀୟ ଥର ପୁଣି ଯେଉଁ ଆଜି ବନ୍ଦ ହେଲା, ଇଏ କ'ଣ? ଏହାଦ୍ୱାରା ତ ରାଜସ୍ୱ ବହୁତ ହାନି ହେଉଛି। ଦଳରେ ବି ପ୍ରବଳ ଗାଡ଼ିଆରେ ଦଳ ହେଇଗଲାଣି, ସାପ ଫାପ ଭୟ ବହୁତ ଅଛି, ଲୋକ ମଶା ଡାଆଁଶ। ବର୍ତ୍ତମାନ ବାତ୍ୟା ତ ହେଲାନି, କିନ୍ତୁ ମଶା ଡାଆଁଶ ବହୁତ ରୋଗ ବ୍ୟାପୁଛି, ତାକୁ ନେଇ କ'ଣ କହିବେ?
ମୁଁ ତ BDOଙ୍କ ପରାମର୍ଶ କରିକି ଯାହା କରାହେବ।
ପୁଣି କେତେ ଦିନ ଭିତରେ ହେବ?
ଯେତେବେଳେ ନୋଟିସ୍ କରାହୁଏ 15 ଦିନ।
ଏଥିରେ ରାଜସ୍ୱ ହାନି ହେଉନି, ଆପଣ ଭାବୁନାହାନ୍ତି?
ତ ଲୋକମାନେ
ଏତେ ବଡ଼ ପୋଖରୀ ନିଲାମରୁ ବଞ୍ଚିତ ବାର ବାର ହେଉଛି।
ତ କ୍ରାଇଟେରିଆ ଅନୁସାରେ ତ ବଢ଼ିଗଲେ ସେମାନେ ଦେଲେନି ତ। ପୂର୍ବରୁ ନିର୍ଦ୍ଧାରଣ ହେଇଥିଲା, ସେ ତ ପଇସା ଦେଇପାରିବେନି, ସେଥିପାଇଁ ଆଉ।
ସେଇଟା ତ ପ୍ରଥମ ଥର ଗଲା, ଦ୍ୱିତୀୟ ଥର ନୋଟିସ୍ ହେଇଥିଲା, ନିଲାମ ବନ୍ଦ କରାଗଲା GPO ଅନୁପସ୍ଥିତି। ତୃତୀୟ ଥର ନିଲାମ ଆଜି ହେଇଥିଲା, ପୁଣି ବନ୍ଦ। ଏଇଟା କ'ଣ କାହା ଚାପରେ ହେଉଛି ନା କ'ଣ ପାଇଁ ହେଉଛି?
ମୁଁ ତ ଯେହେତୁ GPO ନାହାନ୍ତି, ତ ମୁଁ ତାର ଉତ୍ତର ମୁଁ କହିପାରିବିନି କ'ଣ।
GPO ନିଜେ ବି କହିଥିଲେ ସେ ସମୟରେ, ମୁଁ ଅନୁପସ୍ଥିତ ରହିବି, ଛୁଟିରେ ଯିବି, ମୁଁ BDO sir ଆସିବେ ଏ ନିଲାମକୁ।
BDOଙ୍କ ଅନ୍ୟ କାମ ରହିଯାଇଛି ତ ସେ
ନୋଟିସରେ କ'ଣଟା ଅଛି? ଆଜି ଯେଉଁ ବନ୍ଦ ଅଛି, ସେଥିରେ ନୋଟିସରେ କ'ଣ ଅଛି?
BDO ଏବଂ GPO ଅନୁପସ୍ଥିତ ଥିବାରୁ ରେଗୁଲାର, ସେଥିପାଇଁ ଘୁଞ୍ଚେଇ ଦିଆଗଲା।
ମାନେ ଏଇଟା କ'ଣ ଜାଣିଶୁଣି କରାଯାଉଛି ନା ସତରେ କିଛି ଅଛି ଏହାର ସତ୍ୟତା?
ତା ଉତ୍ତରରେ ମୁଁ କିଛି କହିପାରିବିନି ଆଜ୍ଞା।
କିନ୍ତୁ ରାଜସ୍ୱ ହାନି ହେଉଛି, ଏଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ଆଉ କିଏ ଦାୟୀ ଏଥିରେ?
ତାର ଉତ୍ତରରେ ମୁଁ କିଛି କହିପାରିବିନି, ମୋର ଅଭିଜ୍ଞତା ନାହିଁ ତ।
ବର୍ତ୍ତମାନ ସରକାର ତ ସଦାବେଳେ କେମିତି ଉନ୍ନତି ହେବ, ରାଜସ୍ୱ କେମିତି ଆଦାୟ ହେବ, ସେଥିପାଇଁ ସଦାବେଳେ ଚିନ୍ତିତ ଅଛନ୍ତି। କିନ୍ତୁ ଏଠି ଅଯଥାରେ ରାଜସ୍ୱ ହାନି ହେଉଛି ଏବଂ ଲୋକମାନେ ବି ମଝିରେ ଏହାକୁ ନେଇକି ଅସନ୍ତୋଷ ବି ପ୍ରକାଶ କରିଥିଲେ। କାରଣ ଏଇ ବର୍ତ୍ତମାନ ଦଳ ସେତେବେଳେ ଯାହା ଥିଲା, ଏବେ ଦଳ ଆହୁରି ହେଇଗଲାଣି। ତେଣୁ ଏବେ ଯିଏ ନିଲାମ ପ୍ରକ୍ରିୟା ହେଲା ପରେ ବି ସେଥିପାଇଁ ସଫେଇ ପାଇଁ ବହୁତ ଖର୍ଚ୍ଚ ବି କରିବାକୁ ପଡ଼ିବ।
ପ୍ରଶାସନ ତ ଦଳ କଥା ତ ପ୍ରଶାସନ ସେଟା ଦେଖେନି, ତ ଅଫିସିଆଲ ସମସ୍ୟା ଅଛି ବୋଲି ଘୁଞ୍ଚେଇ ଦିଆଗଲା।
କିନ୍ତୁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଦଳ ସଫେଇ ହେଉନି, ଆଡ଼େ ନିଲାମ ପ୍ରକ୍ରିୟା ବାରମ୍ବାର ଘୁଞ୍ଚୁଛି, ଆଉ ସେଠି ବି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଦଳରେ ପଚା ଦଳ ହେଉଛି ଏବଂ ମଶା ମାଛି ଚାରିଆଡ଼େ, ସରୀସୃପ ଜୀବଜନ୍ତୁ ଚାରିକରେ ଘର ଅଛି, ତିନୋଟି ୱାର୍ଡ଼ର ବହୁତ ଲୋକ ଆଫେକ୍ଟେଡ଼ ବି ହେଉଛନ୍ତି।
ଏଥିପାଇଁ କ'ଣ ପ୍ରଶାସନ, ବ୍ଲକ୍ ପ୍ରଶାସନ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ?
ମୁଁ ବିଡ଼ିଓଙ୍କୁ ଜଣେଇଲି।